ଓମ୍ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ଓମ୍ ତତ୍ସତ୍। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ପରମଗୁରୁଭ୍ୟୋ ନମଃ। ପରମାତ୍ମା ଗୁରୁଭ୍ୟୋ ନମଃ। ପରମେଷ୍ଟି ଗୁରୁଭ୍ୟୋ ନମଃ। ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ येନ ଚରାଚରं ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ପବିତ୍ର କାର୍ତ୍ତିକ ମାସ, ଦାମୋଦର, ବାଲୁଙ୍କେଶ୍ୱର, ଧବଳେଶ୍ୱର, ରାଧାକୃଷ୍ଣଙ୍କର ରାସୋତ୍ସବ, ଏଇଭଳି ନାନାଦି ପୂଜାର୍ଚ୍ଚନା ଭିତରେ କାର୍ତ୍ତିକ ମାସ ପ୍ରସିଦ୍ଧି ଲାଭ କରିଛନ୍ତି। ଆସନ୍ତାକାଲି କାଳୀ ପୂଜା, ଦୀପାବଳି ଉତ୍ସବ ପାଳିତ ହେବ। ଘରେ ଘରେ ଦୀପଟିଏ ଜାଳିବେ, ଠାକୁର ଘରେ ଦୀପଟିଏ ଜାଳିବେ, ବୃନ୍ଦାବତୀ ମୂଳରେ ଦୀପଟିଏ ଜାଳିବେ, ପିତୃପିତାଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଜାଳିବେ। ଏଇ ଦୀପ ମାନେ ଜଳିବାର ଗୋଟିଏ ଅର୍ଥ ହେଉଛି ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଜୀବନ ହେଉଛି ଗୋଟିଏ ଦୀପ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଜଳେ। ତାର ତେଲ ହେଉଛି ଯେମିତି ଦୀପ ଘିଅରେ ବା ତେଲରେ ଜଳେ, ଜୀବନ ପ୍ରଦୀପର ତେଲ ବା ଘିଅ ହେଉଛି ତାର ନିଶ୍ୱାସ। ଯେତିକି ଦିନ ପର୍ଯ୍ୟନ୍ତ ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ସେତିକି ଦିନ ପର୍ଯ୍ୟନ୍ତ ଜୀବନ ପ୍ରଦୀପଟି ଜଳି ଉଠିବ। ଦୀପର ଅଗ୍ନି ଶିଖା ହେଉଛନ୍ତି ଜ୍ଞାନର ପ୍ରତୀକ। ତେଣୁ ଜ୍ଞାନକୁ ଆହରଣ କରିବା ହିଁ ମହାକାଳୀଙ୍କର ପୂଜା। ଆଜିର ପୁଅ ଝିଅମାନେ ଗୋଟିଏ କଥା ମନେ ରଖିବେ, ଜ୍ଞାନ ଆହରଣ କରନ୍ତୁ। ଆମେ ଆଜି ବିଜ୍ଞାନ ଯୁଗରେ ପହଞ୍ଚିଛୁ, ବିଜ୍ଞାନ ଅଗ୍ରଗତି ହେଇ ଚାଲିଛି, କିନ୍ତୁ ବେଳେବେଳେ ଦେଖାଯାଉଛି ସାଧାରଣ ଜ୍ଞାନ ଆମର ଅଭାବ ରହୁଛି। ଆମେ କ'ଣ ଖାଇବୁ ତାକୁ ଗୋଟେ ସ୍ଥିର କରିବା ଉଚିତ। କାର୍ତ୍ତିକ ମାସ କ'ଣ, ଇଏ କାର୍ତ୍ତିକ ମାସରେ ଆମେ ଆମିଷ ଭକ୍ଷଣ ନ କଲେ କିଛି କ୍ଷତି ଅଛି? ଆପଣମାନେ ପାଠ ପଢ଼ିଛନ୍ତି, କେଉଁ ପରିବାରେ କେଉଁ ଗୁଣ, ଇଏ କଥା ଆପଣମାନେ ଆମଠାରୁ ବେଶୀ ଜାଣିଛନ୍ତି, କିନ୍ତୁ ପ୍ରୟୋଗ କରୁନାହାନ୍ତି। ବ୍ୟବହାର, ଖାଦ୍ୟପେୟ, ଆମେ କେଉଁ ଭଳିଆ ପାନୀୟ ସେବନ କରିବା? ଆମେ କ'ଣ ମଦ୍ୟମାଦକତା ସେବନ କରିକି ଜନ୍ମ ହେଇଥିଲେ କି? ଆମେ ଯେତେବେଳେ ଜନ୍ମ ହେଲେ ଆମେ ମା କ୍ଷୀର ଖାଇଥିଲେ, ଗୋମାତାର କ୍ଷୀର ଖାଇଥିଲେ, ସେଇଠୁ ଆମ ଜୀବନ ବର୍ଦ୍ଧିତ ହେଇଥିଲା। ଆଜି କାହିଁକି ତାହା ଭୁଲ ହେଇଗଲା, ଭୁଲ ହେଇଯାଉଛି? ତେବେ ଖାଦ୍ୟପେୟ ପୋଷାକ ପରିଚ୍ଛେଦ, ବ୍ୟବହାର। ଯଦି ବ୍ୟବହାର ଆମର ଭୁଲ ହେଇଗଲା, ଗୁରୁଜନଙ୍କ ପ୍ରତି ବ୍ୟବହାର ଭୁଲ ହେଲା, ଲଘୁଜନଙ୍କ ପ୍ରତି ସ୍ନେହ ଯଦି ଭୁଲ ହେଇଗଲା, ଶ୍ରଦ୍ଧା ଯଦି ଭୁଲ ହେଇଗଲା, ତାହେଲେ ଆମେ କେବେ ହେଲେ ଜୀବନରେ ଗୋଟିଏ ଭଦ୍ର ମଣିଷ ବୋଲି ପରିଚିତ ହେଇପାରିବା ନାହିଁ। ଆମେ କିଛି ଶାସ୍ତ୍ର ଅଧ୍ୟୟନ କରିବା ନ କରିବା ସେଇଟା ଆମ ଇଚ୍ଛା, କଲେ ତ ବହୁତ ଭଲ। କିନ୍ତୁ ଇଏ ପୃଥିବୀର, ଇଏ ଦେଶର ଭଲ ଭଲ ମଣିଷମାନଙ୍କର, ମନୀଷୀମାନଙ୍କର, ଯେଉଁ ମନୀଷୀମାନେ ଆଜି ବିଶ୍ୱରେ ଅମର ହେଇ ରହିଯାଇଛନ୍ତି, ସେଇମାନଙ୍କର ବହି ବା ଜୀବନୀ ପାଠ କଲେ ଆମ ଭିତରେ ଜ୍ଞାନ ଉଦୟ ହେବ। ତେଣୁ କାଳୀ ହେଉଛନ୍ତି ଜ୍ଞାନମୟୀ। ଜୀବନର ନିଶ୍ୱାସ ହେଉଛି ଜୀବନ ପ୍ରଦୀପର ଘିଅ ବା ତୈଳ ହେଉଛି ନିଶ୍ୱାସ, ଦୀପର ଅଗ୍ନି ହେଉଛି ଜ୍ଞାନ। ଆମେ ନିର୍ଦ୍ଦିଷ୍ଟ ମାର୍ଗରେ ଯିବା, ନିଜକୁ ଶୃଙ୍ଖଳିତ କରିବା। ଗତକାଲି ଗୋଟିଏ ଶିଷ୍ୟ ତାର ସମାଧି ପ୍ରତିଷ୍ଠାକୁ ବଳିଆ ଯାଇଥିଲା। କୌଣସି ଶିଷ୍ୟମାନଙ୍କର ସମାଧି ପ୍ରତିଷ୍ଠାକୁ ବଳିଆ ଯାଏନି, କିନ୍ତୁ ସେ ଯାହା ହଉ ସେ ଅଞ୍ଚଳ ଲୋକମାନଙ୍କର କାକରୁଦ୍ରପୁର ଗ୍ରାମ, ସେମାନଙ୍କର ମାନେ ଶ୍ରଦ୍ଧାର ନିମନ୍ତ୍ରଣ ରକ୍ଷା କରି ଯାଇଥିଲି। ଦେଖିଲି ସେ ସଭାରେ 50 ଭାଗ ହେଉଛନ୍ତି କେବଳ ଯୁବକମାନେ। ସେମାନେ ସବୁ ଲଣ୍ଡିତ ମସ୍ତକ ହେଇଛନ୍ତି। କାରଣ ବୁଝିଲି ନା, ସେମାନେ ସେ ବାବା, ଯେଉଁ ବାବାଟି ଚାଲିଗଲେ ତାଙ୍କ ନାଁ ବଟୁ ବାବା। ବଟୁ ବାବାଙ୍କ ଉଦ୍ଦେଶ୍ୟରେ ଏମାନେ ନଣ୍ଡା ହେଇଛନ୍ତି। ସମସ୍ତଙ୍କୁ ନିବେଦନ କଲି, ହେ ପିଲାମାନେ, ଠାକୁର କେଉଁଠି ଅଛନ୍ତି? କ'ଣ ମନ୍ଦିରରେ ଅଛନ୍ତି? ମନ୍ଦିରରେ କେବଳ ଠାକୁର ଅଛନ୍ତି, ଇଏ ହେଉଛି ଏକ ବିଶ୍ୱାସର କଥା। ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଗୋଟିଏ ଧାଡ଼ି ମୋତେ ଭଲ ଲାଗେ, ଅଛନ୍ତି ମନ୍ଦିରେ ମନ୍ଦିରେ। ପ୍ରକୃତରେ ସେ ମନ୍ଦିରରେ ଅଛନ୍ତି, କିନ୍ତୁ ମନ୍ଦିରରେ କ'ଣ ସେ ଭୋଗ ଖାଉଛନ୍ତି? କରୋନା ହେଲା, ସେ ମନ୍ଦିରରେ ଆମେ ଯେତେ ମୁଣ୍ଡ ପିଟିଲେ ମଧ୍ୟ କରୋନା ଦୂରୀଭୂତ ହେଇଗଲା କି? ତାହେଲେ ଠାକୁର କେଉଁଠି ଅଛନ୍ତି? ଆମ ହୃଦୟରେ ଅଛନ୍ତି। ପ୍ରଥମ ଠାକୁର ଆମ ହୃଦୟରେ। ଆମେ ଯେଉଁ ଦେଉଳ କରିଛୁ, ସେ ଦେଉଳ ମନ୍ଦିରରେ ପଥର ଇଟା ଚୂନ ମନ୍ଦିରରେ ଫଳମୂଳ ଭୋଗ କରୁଛୁ, କିନ୍ତୁ ଯେଉଁଠି ପ୍ରକୃତ ଜୀବନ୍ତ ଠାକୁର ଅଛନ୍ତି ସେଠି ଆମେ ଫଳମୂଳ ଦଉନୁ, ଫଳମୂଳ ଭୋଗ କରୁନୁ। ସେଠି କ'ଣ ଭୋଗ କରୁଛୁ? ଆମେ ଭୋଗ କରୁଛୁ ବାର ଅବାର ପର୍ବପର୍ବାଣୀ କିଛି ନାହିଁ। ଆମେ ସେଠି ଭୋଗ କରୁଛୁ ମାଛ ମାଂସ, ଏଇଭଳି ଖାଦ୍ୟକୁ ଆମେ ସେଠି ନୈବେଦ୍ୟ କରୁଛୁ। ଆମେ ସେଠି ଦୁଧ ଦହିରେ ଠାକୁରଙ୍କୁ ସମର୍ପଣ କରୁଛୁ, କିନ୍ତୁ ତାକୁ ଆମେ ଟିକେ ନାକୁରୁ ପିଉଛୁ। ପ୍ରକୃତରେ ପିଉଛୁ କ'ଣ? ମଦ୍ୟ, ଗଞ୍ଜେଇ, ଚରସ, ବ୍ରାଉନ୍ ସୁଗାର।
ତାହେଲେ କେଉଁ ଠାକୁରଙ୍କୁ ଆପଣ ପୂଜା କରୁଛନ୍ତି? ତେଣୁ ସଜ୍ଜନ, ନିଜକୁ ସଂଯମିତ କରି ଗୋଟିଏ ଭଲ ମଣିଷଟିଏ ହେବାର ସଂକଳ୍ପ ନିଅନ୍ତୁ। କାଲି ସେଇ ଅଞ୍ଚଳର ଯୁବକମାନଙ୍କୁ କହିଲି, ଆପଣମାନେ ବଟୁ ବାବାଙ୍କୁ ଭଲ ପାଉଥିଲେ, ଆମେ ତାଙ୍କୁ ବଟ ବୋଲି ଡାକୁଥିଲୁ। ବଟ ଶବ୍ଦର ଅର୍ଥ ଗଛ। ଯଦି ତାଙ୍କୁ ଭଲ ପାଉଥିଲେ ତାହେଲେ ବଟଟିଏ, ଗୋଟିଏ ଗଛଟିଏ ତାଙ୍କ ନାଁରେ ନିଜ ବାଡ଼ି ବଗିଚାରେ ଲଗେଇ ତାକୁ ବଞ୍ଚାନ୍ତୁ। ଆତ୍ମା ମରେ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତ୍ୟାପ ନ ଶୋଷୟତି ମାରୁତ। ଆମେ ଦୁନିଆରୁ ଚାଲିଯିବା, ଗଛ କିନ୍ତୁ ବଞ୍ଚିକିରି ରହିବ। ଆମେ ଘରେ ଯେତେ ଦୀପାବଳି ଜାଳିବା, ସେତିକି ଅମ୍ଳଜାନକୁ ଆମେ ପୋଡ଼ିବା। ଅମ୍ଳଜାନ କ'ଣ? ଅମୃତ। ଅମୃତକୁ ସୁରକ୍ଷା କରିବା ନା ତାକୁ ନଷ୍ଟ କରିବା? ଆପଣ ମେଡ଼ିକାଲରେ ପଡ଼ିଛନ୍ତି, ଜୀବନର ଶେଷ ପର୍ଯ୍ୟାୟରେ ଡାକ୍ତରମାନେ ଅମ୍ଳଜାନ ଆମକୁ ଅକ୍ସିଜେନ୍ ଦେଉଛନ୍ତି। ଏଇ କରୋନା ମହାମାରୀ ବେଳେ ଆମକୁ ଅକ୍ସିଜେନ୍ ମିଳିଲାନି। ଦିଲ୍ଲୀ ସରକାରଙ୍କୁ ଓଡ଼ିଶା ସରକାର ଅମ୍ଳଜାନ ଅକ୍ସିଜେନ୍ ଯୋଗାଇଲେ। ଆମେ ଅଯଥାରେ ଆମ ସଂସ୍କୃତିକୁ ଦୀପରେ କ'ଣ 5ଟି ଦୀପରେ ଦୀପାବଳି ଉତ୍ସବ ପାଳିତ ହେଇପାରିବନି? ଅଯଥାରେ ମହମବତୀରେ ଘର ସଜେଇ ହେ ପାଠୁଆ ପୁଅ ଝିଅମାନେ ନିଜେ ଚିନ୍ତା କର, କେତେ ଅମ୍ଳଜାନକୁ ଆପଣମାନେ ପୋଡ଼ୁଛନ୍ତି। ଚୈତ୍ର ମାସରେ ହନୁମାନଙ୍କର ଜୟନ୍ତୀ ଆଜି ଗାଁ ଗାଁରେ ହେଉଛି, ଯଜ୍ଞ ହେଉଛି। କିଛି ବ୍ରାହ୍ମଣମାନେ ଦକ୍ଷିଣା ନେଉଛନ୍ତି, ପୂଜା କରୁଛନ୍ତି। ବ୍ରାହ୍ମଣମାନଙ୍କର ବେଦମନ୍ତ୍ରର ଆବଶ୍ୟକ ରହିଛି, ବ୍ରାହ୍ମଣମାନଙ୍କର ପୂଜାର୍ଚ୍ଚନାର ଆବଶ୍ୟକ ରହିଛି। ହନୁମାନ ଚାଳିଶା ପଢ଼ି ଆମେ ଯଦି ସିଏ ଧ୍ୱନିକୁ ଯଦି ବାୟୁମଣ୍ଡଳକୁ ଛାଡ଼ିଦେବା, ହନୁମାନ ଚାଳିଶା ପଢ଼ୁଛେ କିମ୍ବା ବ୍ରାହ୍ମଣମାନଙ୍କର ବେଦଧ୍ୱନିକି ଯଦି ବାୟୁମଣ୍ଡଳ ଭିତରକୁ ତମେ ଛାଡ଼ିଦେଲେ, ତାଦ୍ୱାରା ବାୟୁମଣ୍ଡଳ ଭିତରେ ଦୂଷିତ ଭାଷାକୋଷ ଗୁଡ଼ାକ ନଷ୍ଟ ହେଇଯିବ। କିନ୍ତୁ ଆମେ କ'ଣ କରୁଛୁ? ଶୁଦ୍ଧ ଘିଅ ତ ମିଳୁନାହିଁ, ଗାଁ ଗାଁରେ ଗୋଟେ ଯଜ୍ଞ କରୁଛୁ। ଏତେ ଯଜ୍ଞ ହେଉଛି ବର୍ତ୍ତମାନ ହନୁମାନଙ୍କ ମନ୍ଦିରରେ। ଆମ ପିଲାଦିନେ ଗୋଟିଏ ଦୁଇଟି ଜାଗାରେ ଯଜ୍ଞ ହେଉଥିଲା। ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାବା ବାୟାଙ୍କର ଗୋଟିଏ ଯଜ୍ଞ ଦର୍ଶନ କରିବା ପାଇଁ ବହୁ ଲୋକ ଯାଉଥିଲେ ମାଳ ମଠକୁ। କିନ୍ତୁ ଆଜି ପ୍ରତ୍ୟେକ ଗାଁରେ ଯଜ୍ଞ। ହୁଏତ ବ୍ରାହ୍ମଣମାନେ ସେଠିକି ଆସୁଛନ୍ତି, ମନ୍ତ୍ର ପଢ଼ୁଛନ୍ତି, ବେଦଧ୍ୱନି କରୁଛନ୍ତି, ସେସବୁ ସ୍ୱାଗତ ଯୋଗ୍ୟ। କିନ୍ତୁ ଅଶୁଦ୍ଧ ଘିଅରେ ଆମେ ଯେଉଁ ଯଜ୍ଞ କରୁଛେ, କେତେ ଅମ୍ଳଜାନ ଆମେ ପୋଡ଼ୁଛେ। ଅମ୍ଳଜାନ ହେଉଛି ଅମୃତ। ଶିଶୁଟିଏ ଜନ୍ମ ହେବା ମାତ୍ରକେ ତା ପାଇଁ ଗଛଟିଏ ଦରକାର। କାହିଁକି ନା ଗଛ ଅମ୍ଳଜାନ ଦିଏ, ଆମଠାରୁ ନିର୍ଗତ ହେଉଥିବା ଅଙ୍ଗାରକାମ୍ଳକୁ ସେ ଗ୍ରହଣ କରେ। ତାହେଲେ ପିଲାମାନେ ଏତେ ପାଠ ପଢ଼ିଲେ, କିଏ କହୁଛି ମୁଁ MA pass କରିଛି, କିଏ କହୁଛି ମୁଁ PG କରିଛି, କିଏ କହୁଛି ମୁଁ ଡକ୍ଟରେଟ୍ କରିଛି, କିଏ କହୁଛି ମୁଁ ଇଞ୍ଜିନିୟର, କିଏ କହୁଛି ମୁଁ IAS, କିଏ କହୁଛି ମୁଁ OAS, କିଏ ମାନେ କେତେ ପ୍ରକାର ପାଠ ସବୁ ଆଜିକାଲି ପିଲାମାନେ ପଢ଼ୁଛନ୍ତି। ସ୍ୱାଗତ ଯୋଗ୍ୟ। ଦିନେ ସମୟ ଥିଲା ଗାଁ ଗହଳିରେ ଖାଲି ମୂର୍ଖ ପଞ୍ଜିଏ ଥିଲେ ଭାଗବତ ପାଠ କରିବା ପାଇଁ। ଭାଗବତ ପାଠ ହେଇଗଲେ ତାଙ୍କ ପାଠ ହେଇଯାଉଥିଲା। ଆମେ କେବଳ ସେତେବେଳେ ଶୁଣିଥିଲୁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ସେ କାଳିଦାସ। କିନ୍ତୁ ଆଜି ଆମ ଓଡ଼ିଶା, ଓଡ଼ିଶା ବାହାର କଥା ଛାଡ଼ନ୍ତୁ, ଅନ୍ୟ ରାଜ୍ୟ କଥା, କେବଳ ଓଡ଼ିଶା ଲୋକମାନେ ଆଜି ଦେଖନ୍ତୁ ଆମ ପାଖରେ କେତେ କାଳିଦାସ ଅଛନ୍ତି, କେତେ ଈଶ୍ୱରଚନ୍ଦ୍ର ଅଛନ୍ତି, କେତେ ପାଠୁଆ ବାବୁମାନେ ଅଛନ୍ତି। କିନ୍ତୁ ଆଜି ଆମେ ଶିକ୍ଷାବିତ୍ ହେଇକିରି ମଧ୍ୟ ଭୁଲ ରାସ୍ତାରେ ଯାଉଛୁ। ଯେଉଁମାନେ ଶିକ୍ଷିତ ସେମାନେ କୁସଂସ୍କାର ଭିତରେ ବୁଡ଼ି ରହିଛନ୍ତି। କ'ଣ? ବିଧବା ମାଆମାନଙ୍କୁ ଶୁଭ କାର୍ଯ୍ୟରେ ଆଗକୁ ଆଣିବେ ନାହିଁ, କୁସଂସ୍କାର। ତାପରେ ଜଣେ ମରିଗଲେ ବର୍ଷକ ଯାକ ସେ ମନ୍ଦିରକୁ ଯାଉନାହାନ୍ତି। ଯଦି ତାଙ୍କୁ ଡାକୁଛ, ଆସୁନାହାନ୍ତି ମନ୍ଦିରକୁ, ନା ମୋ ବାପା ଚାଲି ଯାଇଛନ୍ତି ତ ଆଉ କ'ଣ କରିବା, ସେ ତ ବହୁତ ପାଠୁଆ ଲୋକ, ଏତେ ବଡ଼ ଭୁଲ କରୁଛନ୍ତି, ତାକୁ କ'ଣ ଆମେ ବୁଝେଇବା? ଦେବତାର ମନ୍ଦିରକୁ ଯିବା ନେଇ। ଆସନ୍ତାକାଲି ଗୋଟିଏ ଜାଗାରେ ନାମ କୀର୍ତ୍ତନ ଶେଷ କରି ଆମେ ଆସିଲୁ। ତାଙ୍କ ମା ମରିଯାଇଛନ୍ତି, ବର୍ଷେ ପୁରୀ ନେଇ। ତାଙ୍କର କିଛି ଲୋକ ଆତ୍ମୀୟ ସ୍ୱଜନମାନେ ମାଆର ବର୍ଷିକିଆ ପୁରୀ ନେଇ ବାବା ବଳିଆ ତାଙ୍କ ଘରକୁ ଆଉଛନ୍ତି, ନାମ ହେଉଛି, ଏଇଟା କେମିତି ହେଉଛି, ଏଇଟା ତ ହେବା କଥା ନୁହଁ। ମୁଁ କହିଲି ନାଇଁ, ସିଏ କହୁଛନ୍ତି ହେବ ନାହିଁ, ଆମର କିନ୍ତୁ ହେବ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ। ଆମର ବାପା ମରିଯାଇଛନ୍ତି, ପୁଅର ବାହାଘର ଭାଙ୍ଗିଦିଅ, ଆଉ ଭଲ ବୋହୂଟିଏ ମିଳିବ ବୋଲି ଗ୍ୟାରେଣ୍ଟି ଅଛି? ପୁଅ ବାହାଘର କାହିଁ ଭଙ୍ଗା ହେବ? ପୁଅ ବାହାଘରଟା ଭାଙ୍ଗିଦେବ, ଝିଅ ବାହାଘରଟା ଭାଙ୍ଗିଦେବ, ଯଦି ତୁମର ଗୋଟେ ପେଟ କାମୁଡ଼ିବ କି ଲିଭର ଖରାପ ହେବ, ମେଡ଼ିକାଲ ଯିବନି? ମେଡ଼ିକାଲଟା କ'ଣ କି? ମେଡ଼ିକାଲ ପରା ଗୋଟେ ଦେବାଳୟ। ଏକଥା ମନେ ରଖିଥିବେ, ମେଡ଼ିକାଲ ବା ଚିକିତ୍ସାଳୟ ହେଉଛି ମହାକାଳୀଙ୍କର ମନ୍ଦିର। କାଳ ମୁଖରୁ ସେ ରକ୍ଷା କରନ୍ତି। ଆଜି ଲକ୍ଷ ଲକ୍ଷ ଲୋକ ବଞ୍ଚି ପାରୁଛନ୍ତି। କରୋନାରେ ଲକ୍ଷ ଲକ୍ଷ ଲୋକ ମଲେ, କିନ୍ତୁ ଲକ୍ଷ ଲକ୍ଷ ଲୋକ ବଞ୍ଚିଲେ କେବଳ କରୋନା ଟୀକା, କରୋନା ଔଷଧ ଯେତେବେଳେ ଉଦ୍ଭାବନ ହେଲା। ମେଡ଼ିକାଲ କ'ଣ? ମେଡ଼ିକାଲ ହେଉଛି ମହାକାଳୀଙ୍କର ମନ୍ଦିର। ଆପଣ ଯେଉଁ ଚାଷବାସ କିଆରିକି ଛାଡ଼ି ଦେଇକରି ବର୍ତ୍ତମାନ ଚାଷ କରୁନାହାନ୍ତି, ବାଡ଼ି ବଗିଚାରେ ହଳ ବୁଲୁନାହିଁ, ବାଡ଼ି ବଗିଚାରେ ପନିପରିବା କରୁନାହାନ୍ତି, ତାକୁ କ'ଣ ଆପଣ ଭାବୁଛନ୍ତି କି? ସେ ହେଉଛି ମହାଲକ୍ଷ୍ମୀଙ୍କର ମନ୍ଦିର। କୃଷି କ୍ଷେତ୍ର ହେଉଛି ମହାଲକ୍ଷ୍ମୀଙ୍କର ମନ୍ଦିର। ମୋର ମାନେ ଜେଜେବାପା ସେ ଗୋଟିଏ କଥା ଧାଡ଼ିଟିଏ କହିଥିଲେ, ମୁଁ ମନେ ରଖିଛି ଯେ ବେପାର ଅପାର ଦୁଃଖ ସର୍ବ ସୁଖ ଚାଷେ। ଆଜି ଚାଷୀମାନେ ଚାଷ କରୁଛନ୍ତି, ବିଲାତି ବାଇଗଣ ତା ଉପରେ ଗାଡ଼ି ଚଢ଼େଇ ଦେଉଛନ୍ତି, କ'ଣ ରେଟ୍ କମିଗଲା। କ୍ଷୀର ଗୁଡ଼ିକ ଢାଳି ଦେଉଛନ୍ତି। ମୁଁ ସେଇ ନେତାମାନଙ୍କୁ ହାତ ଯୋଡ଼ିକିରି କହୁଛି, କ୍ଷୀର ଭଳି ଅମୃତକୁ ରାସ୍ତାରେ ଢାଳି ଦେଉଛ, ଚାଷୀମାନଙ୍କୁ ଆନ୍ଦୋଳନ କରିବାକୁ କହି ବିଲାତି ବାଇଗଣ ଭଳି କେତେ ପନିପରିବାକୁ ନଷ୍ଟ କରୁଛ। ଏ ଅପରାଧକୁ ଆପଣମାନେ ସମସ୍ତେ ନେବେ, ସମାଜ ଭୋଗିବ। ପୁଣି ଏମିତି ଦୁର୍ଭିକ୍ଷ ହେବ, ଜମା କିଛି ହେବନି। ତେଣୁ ମହାଲକ୍ଷ୍ମୀଙ୍କର ମନ୍ଦିର ହେଉଛି କୃଷିକ୍ଷେତ୍ର। ଯେତେ ବିଦ୍ୟାଳୟ, ୟୁନିଭର୍ସିଟି ଠାରୁ UP, LP, ଇଂରାଜୀ ମିଡ଼ିୟମ ସ୍କୁଲ ହଉ, ସରସ୍ୱତୀ ଶିଶୁ ମନ୍ଦିର, ଇଏ ହେଉଛି ସରସ୍ୱତୀଙ୍କ ମନ୍ଦିର। ଆଉ ସରସ୍ୱତୀଙ୍କ ମୂର୍ତ୍ତି ଗୁଡ଼ା କରିଦେଇକି ପୂଜା କଲେ କ'ଣ ହେବ? ସେଇଟା ଗୋଟେ ଭାବ ବିଶ୍ୱାସର କଥା। ଆଉ ଦୁର୍ଗାଙ୍କର ମନ୍ଦିର ହେଉଛି ଦେଶର ସୀମାନ୍ତ, ଯେଉଁଠି ସୈନିକମାନେ ଜଗିଛନ୍ତି। ଯେତେ ପୋଲିସ ଷ୍ଟେସନ, ଇଏ ହେଉଛି ଦୁର୍ଗାଙ୍କର ମନ୍ଦିର, ଯେଉଁମାନେ ଆମକୁ ଶାସନ କରୁଛନ୍ତି, ଆମ ପ୍ରଶାସକ, ଆମ ଶାସକ। ଆଉ କିଏ କେଉଁଠି ଦୁର୍ନୀତି କରୁଛି ତା ସେ ବିଲକୁଲ ଜାଣିନାହିଁ ମୁଁ କିଏ, ମୁଁ ଯେ ଦୁର୍ଗାଙ୍କର ଅବତାର ବୋଲି ସେ ଜାଣିନି। ସିଏ ନିଜକୁ ଭାବୁଛି ମୁଁ ଅମୁକ ଅଫିସର, ମୁଁ ଲାଞ୍ଚ ନେବି, ମୁଁ ଅମୁକ ମନ୍ତ୍ରୀ, ମୁଁ ଏତେ କୋଟି ଟଙ୍କା କମେଇବି। ତ ସେ ନିଜକୁ ଜାଣିନାହାନ୍ତି। ତ ନିଜକୁ ଜାଣିବା ହେଉଛି ମଣିଷ ପଣିଆ। ହଉ ସଜ୍ଜନ, ଆଉ ବିଶେଷ ଭାବରେ କିଛି କହିବାକୁ ମୁଁ ଚାହୁଁନି। ଆଜି ପବିତ୍ର କାର୍ତ୍ତିକ ମାସରେ ସେଇ ବାର୍ତ୍ତା ଦେଉଛି, ଦୀପାବଳି ଜାଳନ୍ତୁ, ବାଣ ଫୁଟେଇ ପରିବେଶକୁ ନଷ୍ଟ ନ କରନ୍ତୁ। କିଛି ବାଣ ବେପାରୀମାନେ ସେ ଅଲଗା କିଛି ବେପାର କରୁନାହାନ୍ତି କାହିଁକି? ସିଏ ବେପାର କରୁଛନ୍ତି କି? ତେଣୁ କିଛି ବାଣ ବେପାରୀଙ୍କ ପାଇଁ ଯେ ଆମେ ବାଣ ଫୁଟେଇ ପରିବେଶକୁ ନଷ୍ଟ କରିବା, ତାହା କେବେ ନୁହେଁ। ବାଣ କାହିଁକି ଫୁଟୁଥିଲା ତାର ପ୍ରମାଣ ଥିଲା। ସେତେବେଳେ ଜଙ୍ଗଲ ଥିଲା ପ୍ରଚୁର, ହିଂସ୍ର ଜନ୍ତୁମାନେ ଥିଲେ ପ୍ରଚୁର। ବାଣ ଫୁଟିଲେ ସେମାନେ ଗ୍ରାମ୍ୟ ସଂସ୍କୃତି ଠାରୁ ବହୁତ ଦୂରକୁ ପଳେଇ ଯାଉଥିଲେ। ଆଉ ଏଇକ୍ଷଣା ଯାହା ହେଉଛି ହେଉଛି। ଆଉ ଯଦି ପାଠ ପଢ଼ିଛ, ମଦ ଛାଡ଼, ସିଗାରେଟ ଛାଡ଼, ବ୍ରାଉନ୍ ସୁଗାର ଛାଡ଼, ଚରସ ଛାଡ଼, ଶିବଙ୍କ ପାଖରେ ଗଞ୍ଜେଇ ଖାଅ ନେଇ। କାଲି ମୁଁ ସଭାରେ ବି କହିକିରି ଆଇଛି, ଶିବଙ୍କ ପାଖରେ ଗଞ୍ଜେଇ ଖାଅ ନେଇ, ବାହାରେ ମଳମୂତ୍ର ତ୍ୟାଗ କର ନା। ଓଡ଼ିଶାର ଏମିତି ଅଞ୍ଚଳ ଅଛି ମଳମୂତ୍ର ବାହାରେ ରାସ୍ତାରେ କରୁଛନ୍ତି। ପରିଷ୍କାର ପରିଚ୍ଛନ୍ନ ରୁହ। ଆମେ ସମସ୍ତେ ଗଙ୍ଗାକୁ ଯାଇପାରିବା ନାହିଁ, ଗଙ୍ଗା ପାଣି ପିଇପାରିବା ନାହିଁ, କିନ୍ତୁ ସ୍ୱଚ୍ଛ ଜଳ ଯଦି ପିଇବା, ସ୍ୱଚ୍ଛ ଜଳରେ ଯଦି ସ୍ନାନ କରିବା, ସେଇଟା ଗଙ୍ଗା ସ୍ନାନ ବୋଲି ଅନୁଭବ ହେବ। ତେଣୁ ଏଇଭଳି କଥା ବଳିଆ କେବେ ମୁଁ ପ୍ରାଚୀନତାକୁ ସମ୍ମାନ ଦେଇ ମୁଁ ସବୁବେଳେ ଆପଣମାନଙ୍କୁ ମୋ ଚିନ୍ତାଧାରାକୁ ମୁଁ ଆଜିର ସମାଜ ପାଇଁ ଯାହା ହେଇପାରିବ ତାହା ହିଁ ମୁଁ କହେ। ପବିତ୍ର ଦୀପାବଳି, ପବିତ୍ର କାଳୀ ପୂଜା ଆପଣମାନଙ୍କୁ ସୁସ୍ଥ ରଖନ୍ତୁ। ଆଜି ଗୋଟେ ଭଲ କଥା, ଆମେ ଆଜି ଓଡ଼ିଶାର ଗୋଟିଏ ଦେବୀ ମନ୍ଦିର ଉଗ୍ରତାରାଙ୍କ ମନ୍ଦିର। ମୋର ଦେହ ମଝିରେ ଖରାପ ହେଇଯାଇଥିଲା କରୋନା ସମୟରେ। ମୋର ଜଣେ ଶିଷ୍ୟ ଥିଲେ ପ୍ରଫୁଲ୍ଲ ଭାଇ, ଯାହାଙ୍କୁ ପ୍ରେମାନନ୍ଦ ଦାସ ବୋଲି କୁହାଯାଏ। ସିଏ ବ୍ୟାକୁଳରେ ଉଗ୍ରତାରାଙ୍କ ପାଖରେ ଆସିକିରି ପ୍ରାର୍ଥନା କରିଥିଲେ, ବାବାଙ୍କର ଦେହ ଭଲ ହେଇଗଲେ ମୁଁ ଏଠି ବାବା ଆସିବେ, ଏଠି ଗୋଟେ ପୂଜା ହେବ। ତେଣୁ ସିଏ କିନ୍ତୁ ଦୁନିଆରୁ ପଳେଇଲେଣି, ଆମେ ବଞ୍ଚିଛୁ, ସିଏ ଗଲେଣି। ତେଣୁ ସିଏ ଜଣେ ଭକ୍ତକୁ କହି ଯାଇଥିଲେ, ମୁଁ ଯଦି ମରିଯିବି କିନ୍ତୁ ବାବାଙ୍କ ପାଇଁ ତମେ ଇଏ ପୂଜାଟା କରିବ। ତେଣୁ ଆଜି ସେଇ ପବିତ୍ର ଉଗ୍ରତାରା ମଣ୍ଡଳକୁ ଯାଉଛି। ମୋର କିଛି ଅଭିଳାଷ ନାହିଁ, ସେଠି ସେଇ ଅଞ୍ଚଳର ଭକ୍ତମାନେ ଟିକେ ଏକତ୍ର ହେବେ। ମାଆଙ୍କୁ ମୁଁ ଦର୍ଶନ କରିନି, ଟିକେ ସେ ମୂର୍ତ୍ତିଙ୍କୁ ଦର୍ଶନ କରିବି। ଏତିକି କାମ ସାରି ମୁଁ ପୁଣି ଆଶ୍ରମକୁ ଫେରିବି। ଆଶ୍ରମରେ କିଛି ଦିନ ରହିବା ପରେ ମୋ ବୋଉର ଛାଡ଼ ଖାଇ ବାପାଙ୍କର ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ମୋ ବୋଉର ଦିନ ହେଉଛି ପବିତ୍ର ଛାଡ଼ ଖାଇ। ଆପଣମାନଙ୍କୁ ନିମନ୍ତ୍ରଣ ଭଳିଆ କ'ଣ କରିବ, ଆପଣମାନଙ୍କ ଘରକୁ ଆପଣମାନେ ହିଁ ଯିବେ, ପ୍ରସାଦ ପାଇବେ, ଆନନ୍ଦ ହେବେ, ଆସିବେ।
ଶେଷରେ ମୋର କଥାକୁ ଏଇଠି ବିଶ୍ରାମ ଦେଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ।